ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ନେଇ ପରିଚାଳନା କମିଟିର ପ୍ରସ୍ତାବ। ଶନିବାର ଏବଂ ରବିବାର ଦର୍ଶନ ବନ୍ଦ ରଖିବା ପାଇଁ ପ୍ରସ୍ତାବରେ ଉଲ୍ଲେଖ। ଶ୍ରୀଜୀଉଙ୍କର ବେଶ ସମୟରେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ସୀମାରେ ଲାଗି ରହିଛି ଛକାପଞ୍ଝା। କୋରାପୁଟ ସୁନାବେଡ଼ାରେ ପୁଣି କୋଟିଆରେ ଅନୁପ୍ରବେଶ କରିଛି ଆନ୍ଧ୍ର। କୋଟିଆବାସୀଙ୍କୁ ପ୍ରଲୋଭନ ଦେଖାଇ ଦେଉଛି ବିଜୁଳି। ଛତିଶଗଡ଼ ଧାନ ରୋକିବା ପାଇଁ ସମ୍ବଲପୁର ସୀମାରେ କଡ଼ା ନଜର। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଚାରିଟି ଟିମ୍ରେ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍, ଯୋଗାଣ ବିଭାଗର କର୍ମଚାରୀ। ଧାନ ଗାଡ଼ିକୁ ନେଇ ସନ୍ଦେହ ହେଲେ ସିଧାସଳଖ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବେ ଚାଷୀ। ବିବାଦ ଭିତରେ ଆରମ୍ଭ ହେବ କେନ୍ଦ୍ରାପଡ଼ା ଖରସ୍ରୋତା ନଦୀ ଉପରେ ଜଳଯୋଗାଣ ପ୍ରକଳ୍ପ। କାର୍ଯ୍ୟ ତଦାରଖ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ସେପଟେ ପ୍ରକଳ୍ପ ବିରୋଧରେ ଜାରି ରହିଛି ଶାନ୍ତିପୂର୍ଣ୍ଣ ଧାରଣା। କେନ୍ଦୁଝରରେ ଦୋକାନ ଘର ଭିତରକୁ ପଶିଗଲା ଟ୍ରକ୍। ଦୋକାନ ମାଲିକ ଏବଂ ଟ୍ରକ୍ ହେଲ୍ପର ମୃତ, ଜଣେ ଗୁରୁତର। ଶୁଆକାଟି ଛକ ନିକଟରେ ଭାରସାମ୍ୟ ହରାଇ ଦୋକାନ ଘରକୁ ପଶିଯାଇଥିଲା ଟ୍ରକ୍।